ତ ଆଜିକା ଥିଲା ମାର୍କେଟର କଣ୍ଡିସନଟା ଆପଣ ଦେଖିପାରୁଥିବେ। କାଲି ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ ମାର୍କେଟରେ ଗୋଟେ ହାଲକା ଫୁଲକା ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇପାରେ। କ'ଣ ପାଇଁ ନା ଯେଉଁଟାକି US ମାର୍କେଟରୁ ଫ୍ଲୋ ହେଇକି ଆମ ଇଣ୍ଡିଆ ମାର୍କେଟକୁ ମେ ବି ଆସିପାରେ ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ଇଭିନ୍ ଆମ ଇଣ୍ଡିଆନ୍ ମାର୍କେଟରେ ଦେଖା ବି ଯାଇଥିଲା ଟିଲ୍ 12ଟା ପର୍ଯ୍ୟନ୍ତ ଆଜ୍ଞା। ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଗୋଟେ 0.5% ଖଣ୍ଡେ ଆସପାସ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲା। ବଟ୍ 12ଟା ପରେ କାହାଣୀ କିଛି ଅଲଗା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମାର୍କେଟ ଗୋଟେ ବହୁତ ହି ବଢ଼ିଆ ରିକଭରି ଦେଲା। ଆଉ ଆପଣ ଦେଖିପାରୁଥିବେ ଫାଇନାଲି କ୍ଲୋଜିଂ ଦେଇଛି 0.32 ପରସେଣ୍ଟେଜର ଗୋଟେ ଅପମୁଭ୍ରେ ଆଜ୍ଞା। ତ ମୋ ହିସାବରେ ତାହେଲେ ମାର୍କେଟକୁ ପ୍ରେଡ଼ିକ୍ଟ କରିବା ଆମ ପାଇଁ ସବୁବେଳେ କଷ୍ଟ ଥିଲା ଆଉ ଏବେ ବି ଷ୍ଟିଲ୍ କଷ୍ଟ ହେଉଛି ଆଜ୍ଞା। କାହିଁକିନା କାହାକୁ ବି କେବେ ବି ଜଣା ନାହିଁ ଯେ କେବେ ମାର୍କେଟ ଉପରକୁ ଯିବ ଆଉ କେବେ ମାର୍କେଟ ତଳକୁ ଯିବ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କାହିଁକି ଟ୍ରେଡ଼ରମାନେ ଆଜିକା ଦୁନିଆରେ, ମାନେ ଆଜିକାର ଏଇ ମାର୍କେଟରେ ସକ୍ସେସଫୁଲ୍ ହେଇପାରନ୍ତିନି। କେବଳ ଆପଣ କହିପାରିବେ, ମାନେ ମୁଁ କହୁନି ଆଜ୍ଞା, ନିଜେ ସେବି କହୁଛି, ଯେଉଁଟାକି ଆପଣ କହିପାରିବେ ଆମର Security Exchange of Board and Commission, ଯେଉଁଟାକି ଆପଣ କହିପାରିବେ ଆମ ଇଣ୍ଡିଆର ରେଗୁଲେଟର, ଯେଉଁଟାକି ଷ୍ଟକ୍ ମାର୍କେଟର ରେଗୁଲେଟର ଯିଏ କହିପାରିବେ ଗଭର୍ଣ୍ଣମେଣ୍ଟ ଗୋଟେ ବଡି ଆଜ୍ଞା। ସେ ନିଜେ କୁହେ ଯେ କମ୍ପ୍ଲିଟଲି 100% ଟ୍ରେଡ଼ରମାନଙ୍କ ଭିତରୁ ମାତ୍ର 1% ଲୋକ ହିଁ ସକ୍ସେସଫୁଲ୍ ମାର୍କେଟରେ ହୁଅନ୍ତି କେବଳ ଟ୍ରେଡ଼ିଂ କରିକି। ଇନଭେଷ୍ଟମେଣ୍ଟ କଥା ବିଲକୁଲ ବି ସେ କହିନାହାନ୍ତି ଆଜ୍ଞା। ତ ଏଇଠୁ ତାହେଲେ ଆପଣଙ୍କୁ ଜଣା ପଡ଼ିଯାଉଛି ଯେ ଏଇସବୁ ଜିନିଷ ଟ୍ରେଡ଼ିଂ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଗ୍ୟାମ୍ବଲ୍। ମୁଁ ବିଲକୁଲ ବି କେବେ ଆପଣମାନଙ୍କୁ କହିନି ଟ୍ରେଡ଼ିଂ କରିବା ପାଇଁ, ନାହିଁ ଆପଣଙ୍କୁ କେବେ ମୁଁ କହିବି ଟ୍ରେଡ଼ିଂ ବିଷୟରେ ଆଜ୍ଞା। ହଁ, ଯେଉଁମାନେ ପ୍ରଫେସନାଲ୍ ଟ୍ରେଡ଼ିଂ କରୁଛନ୍ତି that is a different case, but ଆପଣ ଯଦି ମାନେ ସାଇଡ଼୍ ବାଇ ସାଇଡ଼୍ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି ତାହେଲେ ମେ ବି ଆପଣମାନେ ବହୁତ ହି ଲସ୍ ଖାଇପାରିବେ, ଯେଉଁଟାକି ପ୍ଲିଜ୍ ଆପଣମାନେ ସେଇଟା ଆଭଏଡ଼ କଲେ ମୋ ହିସାବରେ ବେଟର୍ ହେବ ଆଜ୍ଞା। ଆଉ ଆପଣମାନଙ୍କୁ ଯେମିତି ମୁଁ ସବୁବେଳେ କହିଥିଲି ଯେ ଆଜ୍ ଏ ଇନଭେଷ୍ଟର ଆପଣମାନେ ସବୁକିଛି ଜାଣିବା ଦରକାର, ବଟ୍ ତା ଡଜଣ୍ଟ ମିନ୍ କି ଆପଣ ଯାଇକି ସାଙ୍ଗେ ସାଙ୍ଗେ ଯାଇକି କାଲି ଯାଇକି ଆପଣ ମାର୍କେଟରେ ଟ୍ରେଡ଼ିଂ କରିଦେବେ। କାଲି ଯେମିତି ମୁଁ ଦେଖିଲି ଆଜ୍ଞା, ମୁଁ ଯେଉଁ କହିଲି ଡେଟା ଗୁଡ଼ାକ ଯେ ମାର୍କେଟ ମେ ବି ତଳକୁ ଯାଇପାରେ, ମୋତେ ଜଣେ ଭାଇ ମେସେଜ୍ କଲେ ଯେ ଯଦି ଏତେ ଗ୍ୟାରେଣ୍ଟି ମାର୍କେଟ ଡାଉନ୍ ଯିବ ତାହେଲେ ମୁଁ ଯାଉଛି ମାର୍କେଟରେ ପୁଟ୍ ଅପସନ୍ଟାକୁ ବାଏ କରିବି। ତାମାନେ କ'ଣ, ଯଦି ମାର୍କେଟ ତଳକୁ ଯିବ ତାହେଲେ ସେଇଟା ପ୍ରଫିଟ୍ ଆପଣ କହିପାରିବେ, ଗୋଟେ କାଇଣ୍ଡ ଅଫ୍ FNO ଟାଇପ୍ର ଜିନିଷ ଆଜ୍ଞା, ଯେଉଁଟାକି ଫ୍ୟୁଚର୍ ଅପସନ୍ସର କାଇଣ୍ଡ ଅଫ୍ ଥିଙ୍ଗ ଗୋଟେ ଆଜ୍ଞା। ତ ମୁଁ ତାହେଲେ ସେ ଭାଇଙ୍କୁ ରିପ୍ଲାଏ ଦେଲି ଏଇଆ କି ମୁଁ ଖାଲି ଆପଣଙ୍କୁ କହିଲି ଯେ ଟ୍ରାକ୍ କରିବା ପାଇଁ, ମୁଁ ଆପଣଙ୍କୁ ବିଲକୁଲ ବି କହିନି କେବେ ଟ୍ରେଡ଼ିଂ କରିବା ପାଇଁ ଆଜ୍ଞା। ତ ଏଇ ଜିନିଷଟାକୁ ପ୍ଲିଜ୍ ଆପଣମାନେ ଟିକେ ନେଗେଟିଭ୍ ୱେରେ ନେଇଯାଆନ୍ତୁନି, ମାନେ ଆପଣ ଭାବି ଦିଅନ୍ତୁନି ଯେ ପୁରା କମ୍ପ୍ଲିଟଲି ଆପଣଙ୍କୁ ମୁଁ କହୁଛି ଖାଲି ଟ୍ରେଡ଼ିଂ କରିବା ପାଇଁ। ମୁଁ ଆଜ୍ ଏ ଇନଭେଷ୍ଟର ସବୁବେଳେ ମୁଁ ଗୋଟେ ଷ୍ଟେପ୍ ଗୋଟେ ଆହେଡ଼ ରହିବା ପାଇଁ ଗୋଟେ ପସନ୍ଦ କରେ, ଯେଉଁଟାକି ଆପଣଙ୍କୁ ମୁଁ ଆୱେର୍ ମାନେ ଅଲରେଡ଼ି ପୂର୍ବରୁ କରେଇଥିଲି ଆଉ ଆଗକୁ ମେ ବି କରିବି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟଟା ପୁଣି ଥରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ମାର୍କେଟରେ ଆପଣଙ୍କୁ ଦେଖାଯାଉଛି ବହୁତ ହି ମାଇନର୍ ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆମେ ଦେଖିବା ଆମର ଗ୍ଲୋବାଲ୍ ସେଣ୍ଟିମେଣ୍ଟରେ ଆମର ଯେଉଁଟାକି ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପ୍ରୋକ୍ସିମେଟଲି 0.20% ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଆଜିକାର ପଜିଟିଭ୍ ଗେନର୍ସ ଆଉ ମାନେ ଲୁଜର୍ସମାନଙ୍କ ଭିତରେ ତାହେଲେ କିଏ କିଏ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ ଆମର କିଏ କିଏ ଥିଲା। ଯେମିତି ଆପଣ ଦେଖିପାରୁଥିବେ ଡକ୍ଟର ରେଡିସ୍ ହେଇଗଲା, JSW Steel, Hindalco, Tata Motors ଆଉ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଜ୍ଞା। ଆଉ ଟପ୍ ଲୁଜର୍ସ ଥିଲା ଆମର first company Divi's Lab, Apollo Hospital, Maruti, Bajaj Finance ଆଉ ଏସିଆନ୍ ପେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ଆଜି ଆପ୍ରୋକ୍ସିମେଟଲି ଗୋଟେ ବାଇଙ୍ଗ ହେଇଛି 644 କରୋଡ଼ ଆସପାସ, ବଟ୍ DIs ମାନଙ୍କ ତରଫରୁ ସେଲିଂ ହେଇଛି 597 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକାର ଷ୍ଟାର୍ଟ କରିବି ଆଜିକାର ଫର୍ଷ୍ଟ ଆମର ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଭିତରେ, ତାହେଲେ ଏଇଠି ନାଁଟା ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି। କାଲି ମାନେ ଷ୍ଟିଲ୍ ଆମେ କାଲି ରାତି ଟିକେ ଲେଟ୍ ଭିଡ଼ିଓଟା ମୁଁ ବନେଇଥିଲି ଆପଣମାନଙ୍କ ପାଇଁ, ବଟ୍ ଷ୍ଟିଲ୍ ତା ରେଜଲ୍ଟ ଆସିନଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଆଜି ମୁଁ କଭର୍ ଅପ୍ କରିବି। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ମାର୍କେଟ ତାକୁ କେମିତି କ'ଣ ପରଫର୍ମାନ୍ସ ଦେଇଛି, କାହିଁକିନା ଯଦି ରେଜଲ୍ଟଟା ଭଲ ଆସନ୍ତା ତାହେଲେ ମେ ବି ଷ୍ଟକ୍ଟା ଉପରକୁ ଯାଇଥାନ୍ତା, ବଟ୍ ମାର୍କେଟକୁ ତାହେଲେ ରେଜଲ୍ଟଟା ପସନ୍ଦ ଆସିନି। ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡର ରେଜଲ୍ଟଟା ଟୋଟାଲ୍ ନେଟ୍ ସେଲ୍ସଟା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 16% ଅପ୍ ହେଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି ଏଠି। ଆଉ ଯଦି ଆପଣଙ୍କୁ କହିବି ଯେ କ୍ୱାର୍ଟରଲି କେତେ କ'ଣ ପ୍ରଫିଟ୍ଟା ଆସିଛି, ତାହେଲେ ଏଇଟା ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 9.33% ଗୋଟେ ଅପସାଇଡ଼୍ ହେଇଛି ଆଜ୍ଞା। ଆଉ ଯଦି ଆପଣ କହିବେ ମାନେ ଇୟର୍ ବାଇ ଇୟର୍ ତାର EPSଟା କେମିତି କ'ଣ ଇନକ୍ରିଜ୍ ହେଇଛି, ଯେଉଁଟାକି ଅର୍ଣ୍ଣିଂ ପର୍ ସେୟାର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 3.69 ରୁପିଜ୍ରୁ 3.98 ଆଜ୍ଞା। ତାମାନେ ଆପଣ କହିପାରିବେ ଇୟର୍ ବାଇ ଇୟର୍ ଗୋଟେ ଭଲ ପ୍ରଫିଟ୍ କମେଇଛି ଆମର ହାପିଏଷ୍ଟ ମାଇଣ୍ଡ ଆଜ୍ଞା।
ତ ଆମେ ତାହେଲେ ମାନେ ମୋଷ୍ଟଲି ଆମେ ସବୁ କମ୍ପାନିଜ୍ ମାନଙ୍କର ଦେଖିଥିଲେ IT ମାନଙ୍କର ରେଜଲ୍ଟଟା ଯେ ସେମିତି କିଛି ଗୋଟେ ଖାସ୍ ନଥିଲା, ବଟ୍ ଆଟଲିଷ୍ଟ ହାପିଏଷ୍ଟ ମାଇଣ୍ଡର ରେଜଲ୍ଟଟା ଇୟର୍ ବାଇ ଇୟର୍ ଟିକେ ଭଲ ଆସିଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଟିକେ ରେଭିନ୍ୟୁଟା ଭଲ ଜମ୍ପ ଆସିଛି ଆଜ୍ଞା। ବଟ୍ ସେଇ ମାନେ କଥାଟା ଘୁମି ଫିରିକି ସେଇ ସେମ୍ ମାନେ କଥାକୁ ଆସିଗଲା ଯେ ଏବେ ତାହେଲେ ଷ୍ଟକ୍ଟା ଆମେ ବାଏ କରିବୁ ନା କରିବୁନି? କାରଣ ଯଦି ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ତାର ଅଲମୋଷ୍ଟ ହାୟର ଲେଭେଲରୁ 38% ଡାଉନ୍ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ଆଉ ଏଇ ଜିନିଷଟା ଚାଲି ଆସିଛି କମ୍ପ୍ଲିଟଲି 2 ବର୍ଷ ହେଲାଣି। ତ ଏବେ ପ୍ରାୟତଃ ସବୁ ଇନଭେଷ୍ଟରମାନଙ୍କର ପେସେନ୍ସ ପୁରା ଲୁଜ୍ ହେଇଗଲାଣି। ମୁଁ ଜାଣିପାରୁଛି ଏସବୁ ଜିନିଷ ମାର୍କେଟରେ ହେଉଛି ଆଉ ଆପଣମାନଙ୍କର ଏଇ ପେସେନ୍ସଟା ଟେଷ୍ଟ ହେଉଛି ଏଥିପାଇଁ, କାହିଁକିନା ମାର୍କେଟକୁ ମେ ବି ଲାଗୁଛି ଯେ ଷ୍ଟକ୍ର ଭ୍ୟାଲୁଏସନ୍ଟା ବହୁତ ହି ଅଧିକା ଅଛି ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ ଏଠି, ଯେବେ ତାର ଷ୍ଟକ୍ଟା ତାର ମାନେ ମାର୍କେଟରେ ଲିଷ୍ଟ ହେଲା, ମାତ୍ର 300 ଟଙ୍କାର ଲିଷ୍ଟ ହେଇଥିଲା ଆଜ୍ଞା। ତାପରେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲଗେଇଲା ଆପ୍ରୋକ୍ସିମେଟଲି 1000-1500 ଟଙ୍କା ଆସପାସ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 320% ରିଟର୍ଣ୍ଣସ୍ ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖାଇଛି କମ୍ପ୍ଲିଟଲି ଗୋଟେ ଡାଉନଫଲ୍ ଆଜ୍ଞା। ତ ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରୁନି ଯେ ନେକ୍ସଟ ମାସକରେ କି 2 ମାସ ଷ୍ଟକ୍ଟା ଉପରକୁ ଯିବ, ସେମିତି ମୁଁ ବିଲକୁଲ କହିପାରୁନି। ବଟ୍ ଆପଣଙ୍କୁ ଏତିକି କହିପାରିବି ଯେ ଏଇ କମ୍ପାନୀର ମ୍ୟାନେଜମେଣ୍ଟ ଆଜ୍ଞା ବହୁତ ହି ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ, ଯେଉଁଟାକି ହେଉଛନ୍ତି କହିପାରିବେ ଆପଣ ଅଶୋକ ସୁଟା ସାର୍, ଯିଏକି ଆପଣ କହିପାରିବେ ମାଇଣ୍ଡଟ୍ରିରେ କାମ କରିଛନ୍ତି, ସେ ୱିପ୍ରୋରେ କାମ କରିଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ ମାନେ ବହୁତ ହି ଭାଷ୍ଟ ଅଛି ଆଜ୍ଞା। ଯେମିତି ମୁଁ ଟାଟା ସାର୍ଙ୍କୁ ବହୁତ ଇଜ୍ଜତ ଦିଏ, ସେମିତି ସେଇ କାଇଣ୍ଡ ଅଫ୍ ମୁଁ ଇଜ୍ଜତଟା ଆପଣ କହିପାରିବେ ଅଶୋକ ସୁଟା ସାର୍ଙ୍କ ପାଇଁ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ମୋ ଭିତରେ ଆଜ୍ଞା। ଯଦି ଆପଣ ଚାହିଁବେ ପୋର୍ଟଫୋଲିଓ ଆଡ଼୍ କରିପାରିବେ, ବଟ୍ ଯଦି ମାନେ ଆପଣ ଚାହୁଁନାହାନ୍ତି ରିସ୍କ ନେବା ପାଇଁ, then you can go for TCS, Infosys, Wipro, Tech Mahindra, LTI, LTTS, Tata ELXI। ବହୁତ ହି ଭଲ ଭଲ ଏବେ ଷ୍ଟିଲ୍ ଆମ IT company exist କରୁଛନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଆଉ ଗୋଟେ ସେମିତି କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ APL Apollo tubes ଆଜ୍ଞା। ଆଉ ଏଇ କମ୍ପାନୀଟାକୁ ଆପଣ କହିପାରିବେ ମୁଁ ରିସେଣ୍ଟଲି କଭର୍ ଅପ୍ ବି କରିଥିଲି ଆପଣମାନଙ୍କ ଯେଉଁ ସ୍ମଲ୍ କ୍ୟାପ୍ ଷ୍ଟକ୍ମାନଙ୍କ ଉପରେ ଆଜ୍ଞା। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ, ବଟ୍ ଯଦି ଦେଖିନାହାନ୍ତି, ଯଦି ଆପଣ ମାନେ ଇନକେସ୍ ଯଦି ମିସ୍ ଆଉଟ୍ ହେଇଯାଇଛି କ୍ୱାର୍ଟର ୱାନ୍ର ରେଜଲ୍ଟଟା କେମିତି କ'ଣ ଆସିଥିଲା, ତାହେଲେ ବିଲକୁଲ ବି ଭୁଲିବେନି ଗୋଟେ ଭିଡ଼ିଓ ଚେକ୍ଆଉଟ୍ କରିବା ପାଇଁ, ଯେଉଁଟା ଆପଣଙ୍କ I button ମୁଁ ଦେଇଦେଇଛି ଆଜ୍ଞା। ପ୍ଲିଜ୍ ଟିକେ ଖାଲି ଜିନିଷଟାକୁ ଟିକେ ଅପଡ଼େଟ୍ ରୁହନ୍ତୁ, ତାକି ଆପଣମାନଙ୍କ ପାଇଁ ଇଜି ହେବ ଆଉ ମୋ ପାଇଁ ବି ବହୁତ ଇଜି ହେବ ଆପଣମାନଙ୍କୁ ସେ ସେମ୍ ଟ୍ରାକ୍ରେ ଗୋଟେ ଜିନିଷ ନେବା ପାଇଁ ଆଜ୍ଞା। କାରଣ ଯଦି ଆପଣ କିଛି ଗୋଟେ ଭିଡ଼ିଓ ମିସ୍ କରିଦେଉଛନ୍ତି, ତାହେଲେ ମେ ବି ନେକ୍ସଟ ଭିଡ଼ିଓଟା ଆପଣମାନେ ମେ ବି ଟିକେ ଲ୍ୟାକ୍ କରିବେ, କାହିଁକିନା ପ୍ରାୟତଃ ଇଣ୍ଟରଲିଙ୍କ ମୁଁ କରେ ସବୁ ଷ୍ଟକ୍ମାନଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଭିଡ଼ିଓରେ ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ APL Apollo tubes ଆଜି ଗୋଟେ ଦିନରେ ଆପଣଙ୍କ ପରଫର୍ମାନ୍ସ ଦେଇଛି 5%ର ଅପସାଇଡ଼୍ ଆଜ୍ଞା। ଆଉ ସେଇ ଭିଡ଼ିଓରେ ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଥିଲା, ମାନେ ରେଭିନ୍ୟୁ ଆଉ ପ୍ରଫିଟେବଲ୍ ପୁରା ଖତରନାକ ରେଟ୍ରେ ଆସିଥିଲା। ଆଉ ଇଭିନ୍ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ବି ଆପଣ ଦେଖିପାରୁଥିବେ ଟ୍ରେଡ୍ କରୁଛି। ତ ରିସ୍କ ତ ଅଛି ହିଁ, କାହିଁକିନା ଏକରେ ତ ଷ୍ଟିଲ୍ କମ୍ପାନୀ ଆପଣ କହିପାରିବେ, ବଟ୍ ଷ୍ଟିଲ୍ କମ୍ପାନୀମାନଙ୍କ ଭିତରେ ଆପଣ କହିପାରିବେ ଗୋଟେ ୱାନ୍ ଅଫ୍ the ଫେଭରେଟ୍ସ ମୋର ଆଜ୍ଞା ହେଉଛି APL Apollo tube, ଯେଉଁଟାକି ମୁଁ ବି ଇନଭେଷ୍ଟମେଣ୍ଟ କରିଛି ଆଉ ଲଙ୍ଗ୍ ଟର୍ମ ପାଇଁ ମୋର ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ବଟ୍ ଏହା ବି ମୁଁ କହିଥିଲି ଯେ ଯେହେତୁ ମାନେ ଅଲ୍ ଟାଇମ୍ ହାଇରେ ଅଛି, ତ ସେଥିପାଇଁ ଟିକେ କମ୍ ମାନେ ଆପଣ କ୍ୱାଣ୍ଟିଟି ନେଇପାରିବେ। ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଆସିଲା କି କନସୋଲିଡେଟ୍ କଲା, ମେ ବି ଆପଣମାନେ ଅଧିକ କ୍ୱାଣ୍ଟିଟି ବାଏ କରିପାରିବେ ଆଜ୍ଞା। ଆଉ ତାପରେ ତାହେଲେ ଆଜିକାର ତାହେଲେ ଆମେ ଷ୍ଟକ୍ର ଷ୍ଟାର୍ଟ କରିବା ଆଜିକାର କ୍ୱାର୍ଟର ୱାନ୍ର ରେଜଲ୍ଟ ବିଷୟରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଫର୍ଷ୍ଟ ନମ୍ବର କମ୍ପାନୀ ଆଜ୍ଞା PI industry ଆଜ୍ଞା। ବଟ୍ PI industry ପୂର୍ବରୁ ଆଉ ଗୋଟେ ଷ୍ଟକ୍ଟା ମୁଁ ଭୁଲିଗଲି କି ଆପଣମାନଙ୍କ ପାଇଁ କଭର୍ କରିବା ପାଇଁ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଆରତି ଇଣ୍ଡଷ୍ଟ୍ରି କାଲି ରେଜଲ୍ଟ ଆସିଥିଲା, ମାନେ ଆମେ ଦେଖିଥିଲେ ରେଭିନ୍ୟୁ କିଛି ସେମିତି ଖାସ୍ ନଥିଲା, ନାହିଁ ପ୍ରଫିଟେବଲ୍ ଖାସ୍ ଥିଲା, ବଟ୍ ମାର୍କେଟ ମେ ବି ଏକ୍ସପେକ୍ଟ କରୁଥିଲା ଆହୁରି ଅଧିକା ଡାଉନ୍ ସାଇଡ଼୍, ତ ସେଥିପାଇଁ ମେ ବି ତାକୁ ଟିକେ ନାକୁ ପଜିଟିଭ୍ ମୁଭମେଣ୍ଟ ଦେଇଛି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏହା କହିପାରିବି ଯେ ଆରତି ଇଣ୍ଡଷ୍ଟ୍ରିରେ ଯେଉଁ ଭ୍ୟାଲୁଏସନ୍ ଏବେ ମିଳୁଛି, ଏଇ ଭ୍ୟାଲୁଏସନ୍ଟା ବହୁତ ରେୟାର ମିଳେ ଆଜ୍ଞା। ଆଉ ଏଇ ରେୟାରରେ ଯଦି ଆପଣମାନେ ଷ୍ଟକ୍ଟାକୁ ବାଏ କରିପାରିବେ, ବହୁତ ହି ଭଲ କଥା, ମାନେ only and only for long term ଆଜ୍ଞା, ବିଲକୁଲ ବି ସର୍ଟ ଟର୍ମ ପାଇଁ ଭାବିବେନି, କାହିଁକିନା କିଛି ନା କିଛି କେଉଁ ସେକ୍ଟର କେବେ ନା କେବେ ପ୍ରୋବ୍ଲେମ୍ ହେଇ ହିଁ ଯାଏ। ଆଉ ଯଦି ଆପଣ ସର୍ଟ ଟର୍ମ ପାଇଁ ଆସିବେ, ତାହେଲେ ମେ ବି ଆପଣମାନେ ବହୁତ ହି ଗାଳି ଦେବେ ଅଲ୍ଟିମେଟଲି ମୋତେ ହିଁ ଆଜ୍ଞା, ଯେଉଁଟାକି ମୁଁ କେବେ ବି ଚାହୁଁନି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଯେଉଁଟାକି ଫର୍ଷ୍ଟ ଆମର କ୍ୱାର୍ଟର ୱାନ୍ର ରେଜଲ୍ଟ PI industry. ତ ରେଜଲ୍ଟ ଦେଖିବା ପୂର୍ବରୁ ଆପଣ ଖାଲି ଦେଖିବାକୁ ଚାହିଁବେ କମ୍ପାନୀର ଟୋଟାଲ୍ ଲଙ୍ଗ୍ ଟର୍ମ ଫ୍ଲୋଟା। ଆପଣ ଦେଖିପାରୁଥିବେ ଏଠି ବହୁତ ହି ସୁନ୍ଦର କମ୍ପାନୀ ଆଉ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ଆଉ ଇଭେନ୍ ଯଦି ଆପଣ ଦେଖେଇବି ଏଇ ଗୋଟେ ବର୍ଷ ଭିତରେ ଷ୍ଟକ୍ର ମାନେ ଦେଖିପାରୁଥିବେ ଏଠି କେତେ ଥର ଷ୍ଟକ୍ଟା ଏଇ ତାର ସପୋର୍ଟ ଜୋନ୍କୁ ଆସିଥିଲା ଆଉ ବାର ବାର ଆମେ ଡିସ୍କସନ୍ ବି କରିଥିଲେ ଆଜ୍ଞା। ଆଉ ମୁଁ ବି କିଛିଟା କ୍ୱାଣ୍ଟିଟି ବାଏ କରିଥିଲି ଆଉ ଆପଣମାନଙ୍କୁ ମୁଁ କହିଥିଲି ବି ଆଜ୍ଞା, ଯଦି ବାଏ କରିଥିବେ ତାହେଲେ ମେ ବି ଆପଣମାନେ ବହୁତ ହି ଭଲସେ ମଜା ନେଉଥିବେ ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯେଉଁ ରେଜିଷ୍ଟାନ୍ସ ଲେଭେଲଟା ଥିଲା, ସେଇଟା କାଇଣ୍ଡ ଅଫ୍ ତା ପାଇଁ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ଆଉ ଏବେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଲା ପରେ ଏଇଠୁ ରିଭର୍ସ କରିକି ପୁଣି ଥରେ ଉପରକୁ ଯାଉଛି ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି।
ଆଉ ସବୁବେଳେ ଆଜ୍ଞା PI industry result ଗୁଡ଼ାକ ବହୁତ ହି ସୁନ୍ଦର ସେ ସେମାନେ ରିପ୍ରେଜେଣ୍ଟ କରନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ଇନକମ୍ଟା ରୁପିଜ୍ ମିଲିୟନ୍ସ ଆପଣ ଦେଖିବାକୁ ପଡ଼ିବ। ତ 15,673 million, ଯେଉଁଟାକି ଆପଣ କହିପାରିବେ 15 1567 crores, ଆପଣ କହିପାରିବେ 1957 crore, ମାନେ ଅଲ୍ଟିମେଟଲି ଆପଣ କହିପାରିବେ ମୋଟାମୋଟି ଗୋଟେ 400 କୋଟିର ଗୋଟେ ବହୁତ ହି ବଢ଼ିଆ ବିଜନେସଟେ ହେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ହି ବଢ଼ିଆ ସେ ବିଜନେସ୍ ଆପଣ ଦେଖିପାରୁଥିବେ ତାର ଇନକ୍ରିଜ୍ ହେଇଛି। ଆଉ ଯଦି ଆମେ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 262 କରୋଡ଼ ଏବେ ହେଇଯାଇଛି 382 କରୋଡ଼୍ସ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 280ରୁ 382, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ତାର ରେଭିନ୍ୟୁଟା ବହୁତ ହି ଭଲ ଜମ୍ପ ଆସିଛି, ଇଭେନ୍ ପ୍ରଫିଟେବିଲିଟି ବି ଆସିଛି, ଆଉ ଇୟର୍ ବାଇ ଇୟର୍ ବି ବହୁତ ହି ଦମଦାର ଆସିଛି ତାର ନିଜର ରେଜଲ୍ଟ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଫାଇନାଲ୍ ତାହେଲେ ଏଇ ଆମର PI industry ତାର ଅଲ୍ ଟାଇମ୍ ହାଇଟାକୁ କେବେ ପାର କରୁଛି, କାରଣ ତାର ଅଲ୍ ଟାଇମ୍ ହାଇ ଆପଣ କହିପାରିବେ ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4000 ଲେଭେଲ୍ ଆସପାସ ଆଜ୍ଞା। ତ କେବେ ତାହେଲେ ଏଇଟାକୁ କ୍ରସ୍ କରୁଛି ଆମେ ବହୁତ ଜଲ୍ଦି ଦେଖିବା। ଆଉ ଯେଉଁମାନଙ୍କ ପାଖରେ ଅଛି ଏ ଷ୍ଟକ୍ଟା, ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ବାଏ ମାନେ ପୁରା ହୋଲ୍ଡ କରିପାରିବେ। ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା। ଯେତିକି ସବୁ ପେଷ୍ଟିସାଇଡ଼୍ ଆପଣ କହିପାରିବେ ଆଗ୍ରୋ କେମିକାଲର ସବୁ ଯାକ କେମିକାଲ ବିଜନେସ୍ ଆମର ଏଇ PI ଇଣ୍ଡଷ୍ଟ୍ରିର କମ୍ପ୍ଲିଟଲି ହ୍ୟାଣ୍ଡେଲ୍ କରୁଛି। ଆଉ ଆମର କହିପାରିବେ ମାନେ ମୋନୋପୋଲିଷ୍ଟିକ୍ ବିଜନେସ୍ ଗୋଟେ ରନ୍ କରେ ଆଜ୍ଞା। ଇଭିନ୍ ବହୁତ ସାରା ପ୍ଲେୟର ଅଛନ୍ତି ଯେଉଁଟା ଆପଣ ଦେଖିପାରିବେ, ଯଦି ମାନେ ରସାୟନ ଆପଣ ଦେଖିପାରିବେ, UPLକୁ ଦେଖିପାରିବେ, ବହୁତ ସାରା ଇଭିନ୍ କମ୍ପାନୀ ଅଛନ୍ତି, ବଟ୍ ଷ୍ଟିଲ୍ PI industry ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଭଳିଆ ରନ୍ କରେ। ମାର୍କେଟରେ more than 40% of market share ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ହଁ, ମୁଁ ମାନୁଛି ମୋର୍ ଦେନ୍ 50 ହେଲେ ଯାଇକି ମୋନୋପୋଲିଷ୍ଟିକ୍ ଆମେ କହିପାରିବା, ବଟ୍ ମୁଁ ଆକୁ କାଇଣ୍ଡ ଅଫ୍ ଗୋଟେ ମାନେ କନସିଡର କରେ ମୋନୋପୋଲିଷ୍ଟିକ୍ ଭଳିଆ, କାହିଁକି ନା ତାର ବିଜନେସ୍ ମଡ଼େଲ୍, ତାର ରେଭିନ୍ୟୁ ଆଉ ତା ପ୍ରଫିଟ୍ ବହୁତ ହି ମାଇଣ୍ଡ ବ୍ଲୋଇଂ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି କାଲି ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି ଯେ ବିଲକୁଲ ବି ଭୁଲିବେନି ଏ ଷ୍ଟକ୍ଟା ନଜରରେ ମାନେ ନ ରଖିବା ପାଇଁ, କାହିଁକିନା ଆର ଆଜି ଆସିବାର ଥିଲା କ୍ୱାର୍ଟର ୱାନ୍ର ରେଜଲ୍ଟ ଆଉ ତା ସହିତ ଗୋଟେ ବହୁତ ହି ବଢ଼ିଆ ରସଗୋଲା ଆଜ୍ଞା। ତ ଆଗ ତାହେଲେ ଆମେ ରସଗୋଲା ଜିନିଷଟା ଦେଖିଦେବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଫାଇନାଲ୍ ତାହେଲେ କମ୍ପାନୀ ତାର ବୋନସ୍ଟାକୁ ମାନେ ଆନାଉନ୍ସ କରିଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆଉ କମ୍ପାନୀ ଆଜ୍ଞା ଆପଣମାନଙ୍କୁ ବୋନସ୍ ଦେଇଛି ଯଦି ଆପଣଙ୍କ ପାଖରେ 5ଟା ଅଛି ବର୍ଜର ପେଣ୍ଟର ସେୟାର, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ 5ଟା ସେୟାର ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ଗୋଟେ ବର୍ଜର ପେଣ୍ଟର ଫ୍ରିରେ ଆଜ୍ଞା ସେୟାରଟା। ବୁଝିପାରିଲେ ତାହେଲେ କେମିତି କ'ଣ ତାର ମାନେ ରେସିଓଟା, ତାର ମାନେ ବୋନସ୍ର ରେସିଓଟା? ତ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଯେଉଁମାନଙ୍କ ପାଖରେ ଷ୍ଟକ୍ଟା ଥିବ। ବଟ୍ ମୋ ପାଖରେ ଆଜ୍ଞା ଷ୍ଟକ୍ଟା ଏକ୍ଜିଷ୍ଟ କରୁନି, କାରଣ ମୋ ପାଖରେ ଅଲରେଡ଼ି ଏସିଆନ୍ ପେଣ୍ଟ ଅଛି। ଆଉ ଯଦି ଆପଣ ଦେଖିବେ ତାର କ୍ୱାର୍ଟରଲି ରେଜଲ୍ଟଟା ସବୁ ଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଠି 2772 କରୋଡ଼୍ସରୁ 3043 କରୋଡ଼, ତାମାନେ ଇୟର୍ ବାଇ ଇୟର୍ ଭଲ ଜମ୍ପ ଆସିଛି ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଆହୁରି ବଢ଼ିଆ ତାର ରେଜଲ୍ଟ ଆସିଛି। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period, ତାହେଲେ 253 କରୋଡ଼୍ସ ଆମର ହେଇଯାଇଛି 355 crore, 354 crore। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ ଜମ୍ପ ଆସିଛି ଆଜ୍ଞା। ଆଉ ପେଣ୍ଟ ସେକ୍ଟର ରେଜଲ୍ଟଟା ଏସ୍ପେଶାଲି ଅଲରେଡ଼ି ଆପଣଙ୍କୁ ମୁଁ ଦେଖାଇ ସାରିଥିଲି ଏସିଆନ୍ ପେଣ୍ଟରେ କେମିତି କ'ଣ ଆସିଥିଲା, ବହୁତ ହି ଭଲ ଆସିଥିଲା। ଆଉ ଇଭିନ୍ ଆପଣମାନଙ୍କୁ ମୁଁ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ଆଜ୍ଞା US ଯେଉଁଟାକି ଲିଷ୍ଟ ଅଛି, ଯେଉଁଟାକି ଆପଣ କହିପାରିବେ ସେଲିୟମ୍ ୱିନ୍ସ ବୋଲି ତାର ଗୋଟେ ପେଣ୍ଟ କମ୍ପାନୀଟା, ସେଇଟା ବି ଆପଣମାନଙ୍କୁ ଇଭିନ୍ ମୁଁ କଭର୍ ଅପ୍ କରିଥିଲି ଆଜ୍ଞା। ମୁଁ ସବୁବେଳେ ଚାହେଁ ଆପଣମାନଙ୍କ ସହିତ କୋରିଲେଟ୍ କରିବା ପାଇଁ ଯଦି କିଛି ବଡ଼ କମ୍ପାନୀ ଅଛି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଥିଲି। ଆଉ ଯେଉଁମାନେ ଚାହୁଁଛନ୍ତି ବର୍ଜର ପେଣ୍ଟରେ ଷ୍ଟକ୍ଟାକୁ ବାଏ କରିବା ପାଇଁ, ଆପଣ ମନେ ରଖନ୍ତୁ ଷ୍ଟକ୍ଟା ଟିକେ ସ୍ଲୋ ଚାଲେ, ଯେମିତି ଆମର ଏସିଆନ୍ ପେଣ୍ଟ ଯେମିତି ଆପଣ କହିପାରିବେ ଗୋଟେ ଫାଷ୍ଟ ଗ୍ରୋଇଂ, କାହିଁକିନା ଅଲରେଡ଼ି ସେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ ବି କରେ ଆଜ୍ଞା। More than 60% market share ଏବେ ବି ଷ୍ଟିଲ୍ ଆମର ହୋଲ୍ଡ କରୁଛି ଏସିଆନ୍ ପେଣ୍ଟ ଆଜ୍ଞା। ବହୁତ ଜଣ କୁହନ୍ତି ଯେ ବର୍ଜର ପେଣ୍ଟ ହେଉଛି next Asian Paint, but Asian Paint ଆଜ୍ଞା ଏସିଆନ୍ ପେଣ୍ଟ, ବୁଝିପାରୁଛନ୍ତି ତ? ସିଏ ହେଉଛି ମାର୍କେଟର ପ୍ଲେୟର ଆଜ୍ଞା ନମ୍ବର 1। ବଟ୍ ଯଦି ଆପଣ ଷ୍ଟିଲ୍ ଚାହୁଁଛନ୍ତି ବର୍ଜର ପେଣ୍ଟକୁ କିଣିବା ପାଇଁ, କିଛି ଖରାପ କମ୍ପାନୀ ନୁହଁ, ବହୁତ ହି ବଢ଼ିଆ କମ୍ପାନୀ। ଆଉ ଏଇଟା ଆପଣ ଦେଖିପାରୁଥିବେ ବୋନସ୍ ଚକରେ ଅଲରେଡ଼ି ଷ୍ଟକ୍ଟା ଟିକେ ଉପରକୁ ପଳେଇ ଆସିଛି, ବଟ୍ ଷ୍ଟିଲ୍ ଆପଣଙ୍କୁ ଏବେ ବି ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି 18%। ଯଦି ଚାହୁଁଛନ୍ତି ତାହେଲେ ଛୋଟ ଛୋଟ କ୍ୱାଣ୍ଟିଟି ବାଏ କରିପାରିବେ, ବଟ୍ ମନେ ରଖନ୍ତୁ Asian Paint number 1, second ଆଜ୍ଞା ବର୍ଜର ପେଣ୍ଟ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଟାଟା ଗ୍ରୁପ୍ ତରଫରୁ ଗୋଟେ ଦମଦାର କମ୍ପାନୀ ଆଉ ଦମଦାର ରେଜଲ୍ଟ ଆଜ୍ଞା ଆସିଛି। ମାନେ ଏତେ ସୁନ୍ଦର ତାର ରେଜଲ୍ଟ ଆସିଛି ଆପଣ ଭାବିପାରିବେନି। ଆଉ ଏଇ ଜିନିଷଟାକୁ ମୁଁ କହୁନି ଆଜ୍ଞା, ନିଜେ ମାର୍କେଟ କହୁଛି। କାରଣ ଏଇଟା ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଫ୍ଲାଟ୍ ଚାଲିଥିଲା କମ୍ପ୍ଲିଟଲି। ଯେମିତି ଆଜ୍ଞା ରେଜଲ୍ଟ ଆସିଲା ଆପ୍ରୋକ୍ସିମେଟଲି 2:15 ଆସପାସ ରକେଟ୍ ଭାବରେ ଉପରକୁ ପଳେଇଲା ଆପ୍ରୋକ୍ସିମେଟଲି 5% ଆଜ୍ଞା। ଆଉ ମାର୍କେଟ ଯଦି ମାନେ ରେଜଲ୍ଟ ଯଦି ଏତେ ବଢ଼ିଆ ଲାଗିଛି, ତାମାନେ ରେଜଲ୍ଟଟା ଇଭେନ୍ ମୁଁ ବି ତ ଆପଣଙ୍କୁ କହିସାରିଲିଣି, ଷ୍ଟିଲ୍ ମାର୍କେଟ ଯଦି ବହୁତ ଭଲ ଲାଗିଛି ତ ମେ ବି ତାହେଲେ ରେଜଲ୍ଟଟା ବହୁତ ହି ଫାଣ୍ଟାଷ୍ଟିକ୍ ଆସିଛି ଆଜ୍ଞା। ଆଉ ଯେଉଁଟାକି ଆପଣ ନିଜେ ଏଠି ଦେଖିପାରୁଥିବେ ଯେ ଟୋଟାଲ୍ ଇନକମ୍ଟା କେତେ କ'ଣ ଆସିଛି, ସବୁ ଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଆପଣ ଦେଖିବାକୁ ପଡ଼ିବ ଆଜ୍ଞା। 1846 କରୋଡ଼ ଏବେ ହେଇଯାଇଛି 2680, ଇୟର୍ ବାଇ ଇୟର୍ ଗୋଟେ ବହୁତ ବଢ଼ିଆ ଜମ୍ପ ଆସିଛି। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 2268ରୁ 2680, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା 114 କରୋଡ଼ ଏବେ ହେଇଯାଇଛି 166, ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ମାନେ କ'ଣ ପ୍ରଫିଟ୍ ଆଜ୍ଞା କମିକି ଦେଇଛି, 44 କରୋଡ଼, ମାତ୍ର 44 କରୋଡ଼ ଏବେ ହେଇଯାଇଛି 166 କରୋଡ଼ ଆଜ୍ଞା। ଆପଣ ଦେଖିପାରୁଛନ୍ତି ତାହେଲେ ପ୍ରଫିଟ୍ ଯେତେବେଳେ କେଉଁ ଭଳିଆ ସେ ମାନେ ଜେନେରେଟ୍ କରିପାରିଛି ଏଇ କ୍ୱାର୍ଟରରେ। ଆଉ ସେଥିପାଇଁ ମାର୍କେଟକୁ ଲାଗିଲା ଗୋଟେ ଦମଦାର ଭୟଙ୍କର ରେଜଲ୍ଟ ଆଜ୍ଞା। ଆଉ ଏଇ କମ୍ପାନୀକୁ ଆପଣମାନଙ୍କ ପାଇଁ ମୁଁ ପୂର୍ବରୁ କେତେ ଥର କଭର୍ ଅପ୍ କରିଛି ଆଉ ବାର ବାର ଏହା ବି କହିଥିଲି ଯେ ଟ୍ରେଣ୍ଟ ଲିମିଟେଡ଼କୁ ଆପଣଙ୍କ ପୋର୍ଟଫୋଲିଓରେ ପକାଇବା ବହୁତ ହି ଦରକାର, କାହିଁକିନା ବହୁତ ହି ବଢ଼ିଆ ଗୋଟେ କମ୍ପାନୀଟା ଆଜ୍ଞା। ଆପଣ କହିପାରିବେ କନଜ୍ୟୁମର୍ସମାନଙ୍କ ସହିତ ଡିଲ୍ କରେ କମ୍ପ୍ଲିଟଲି ଆଜ୍ଞା, ବଲ୍କ ଆମାଉଣ୍ଟରେ ପୁରା। ଆପଣ ଦେଖିଥିବେ ଜୁଡ଼ିଓରେ ମାନେ କେଉଁ ଭଳିଆ ତାର ବିଜନେସଟା ଆସୁଛି। ଆପଣ କହିପାରିବେ ସବୁଠୁ ମାନେ ଅଧିକା ରେଭିନ୍ୟୁ ବି ଜେନେରେଟ୍ କରିକି ଦେଉଛି ଜୁଡ଼ିଓ ଆଜ୍ଞା। ଆପଣ ଯଦି କେବେ ଜୁଡ଼ିଓର ମାନେ ବିଜନେସ୍ ମଡ଼େଲଟା ଦେଖିବେ, ମୁଁ ଯଦି କେବେ ଟାଇମ୍ ବି ହେବ ଆପଣମାନଙ୍କ ପାଇଁ ପୁରା ଏସ୍ପେସିଆଲି କେବଳ ସ୍ପେସିଫିକ୍ ଟୁ ଟ୍ରେଣ୍ଟ ଲିମିଟେଡ଼ ଉପରେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି ଆଜ୍ଞା। ଗୋଟେ ବହୁତ ଭଲ ଫନ୍ ଫ୍ୟାକ୍ଟ ବି ଆପଣଙ୍କୁ କହିବି ସେଇ ଭିଡ଼ିଓରେ। ମେ ବି ଯଦି ହେବ ତାହେଲେ ସାଟର୍ଡେ କି ସଣ୍ଡେ ଆପଣଙ୍କ ପାଇଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି ଆଜ୍ଞା। ଗୋଟେ ବହୁତ ହି ସୁନ୍ଦର ଆପଣ ମାନେ କମ୍ପାନୀଟା ଆଉ କମ୍ପାନୀର ବିଜନେସ୍ ମଡ଼େଲଟା ଆହୁରି ୱାଓ ଆପଣ କହିପାରିବେ। ଆଉ ଏଇ ଷ୍ଟକ୍ଟା ଆଜି ତାର ଫାଇନାଲି ତାର ପୁଣି ଥରେ 52 ହାଇଟାକୁ ଟଚ୍ କରିଛି, ଆପଣ କହିପାରିବେ ଅଲ୍ ଟାଇମ୍ ହାଇ ଆପଣ କହିପାରିବେ। ଆଉ ଯଦି ଆପଣ କହିବେ ଏଇ ଷ୍ଟକ୍ଟାକୁ ଆପଣମାନଙ୍କୁ ମୁଁ କେତେ ଥର କହିଥିଲି 1000 ଲେଭେଲରେ ବାଏ କରିବା ପାଇଁ, ଏଇଠି ଆପଣ ଦେଖିପାରୁଥିବେ ବାର ବାର 1000 ଲେଭେଲରେ ଏଇ ଷ୍ଟକ୍ଟା ଆସି ମାନେ ଟଚ୍ କରୁଥିଲା 2022 ମସିହା ଆସପାସରେ। ଆଉ ଆପଣ କହିପାରିବେ ଯେଉଁମାନେ ବାଏ କରିଥିବେ ଏଇ ଷ୍ଟକ୍ଟାକୁ 1000 ଲେଭେଲରେ, ଆଜି ସେମାନେ ବହୁତ ବଢ଼ିଆ ପ୍ରଫିଟ୍ରେ ବସିଥିବେ, ଅଲମୋଷ୍ଟ 80% ପ୍ରଫିଟ୍ରେ ଆଜ୍ଞା। ଆଉ ମୁଁ ଆଶା କରୁଛି ସେମାନେ ମୋତେ ଧନ୍ୟବାଦ କହୁଥିବେ। ତ ସେଥିପାଇଁ ଏମିତି ସବୁ ଷ୍ଟକ୍କୁ ବହୁତ ଭଲସେ ହୋଲ୍ଡ କରନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ପ୍ରଫିଟ୍ ଦେବ, କାହିଁକିନା ଜଣା ଅଛି ଆଉ ବିଜନେସ୍ ମଡ଼େଲଟା କେତେ ବଢ଼ିଆ ଅଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସମସ୍ତଙ୍କର ମାନେ କେତେ ଜଣଙ୍କର କ୍ୱେଶ୍ଚନ୍ସ ଥିଲା ଯେ ଆକ୍ଚୁଆଲି ଯେଉଁ ଭାଇ ଆପଣ କହିଲେ SBFC ଉପରେ ଆପ୍ଲାଏ କରିବା ପାଇଁ, ତାର କେମିତି କ'ଣ ଚାଲିଛି ଏବେ ତାର ମାନେ ଗ୍ରେ ମାର୍କେଟ ପ୍ରିମିୟମଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 70% ଏବେ ବି ଷ୍ଟିଲ୍ ଚାଲିଛି ଆଜ୍ଞା। ଆଉ କାଲି ଆର ଆସିବାକୁ ଯାଉଛି ଆଲଟମେଣ୍ଟଟା, ତ କାଲି ତାହେଲେ ଆମେ ଦେଖିବା କେମିତି କ'ଣ ଆପଣମାନଙ୍କୁ ମିଳୁଛି କି ମୋତେ କେଉଁ ମିଳୁଛି କି ନାହିଁ। ଆଉ କାହିଁକିନା ଫଟା କପାଳ ଆଜ୍ଞା, ତ କେବେ ତ ମିଳେନି, ବଟ୍ ଷ୍ଟିଲ୍ ଆମେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ବଟ୍ ଷ୍ଟିଲ୍ କାଲି ଆମର ଆସିବାକୁ ଯାଉଛି ଏଇ କମ୍ପାନୀର ଆମର ଆଲଟମେଣ୍ଟ ଆଜ୍ଞା। ଆଉ କାଲି ପାଇଁ ଆପଣ ରଖିପାରିବେ କିଛିଟା କମ୍ପାନୀର ମାନେ ରେଜଲ୍ଟ ଆଜ୍ଞା। ଆପଣ କହିପାରିବେ ବହୁତ ସାରା କମ୍ପାନୀ ମାନଙ୍କର ରେଜଲ୍ଟ ଆସୁଛି, ଆପଣ ଦେଖିପାରୁଥିବେ ଏଠି 10th of August, ମାନେ ଲିଷ୍ଟ ସରୁନି, କମ୍ପ୍ଲିଟଲି ଖାଲି ଚାଲିଛି ହିଁ ଚାଲିଛି। ତ ସେଥିପାଇଁ ସ୍ପେସିଫିକ୍ କେତେଟା କମ୍ପାନୀ ଆପଣ ନଜର ରଖିପାରିବେ, ଯେମିତିକି ଆପଣ ନଜର ରଖିପାରିବେ ହରିଓମ ପାଇପ୍ସକୁ ଆପଣ ନଜର ରଖିପାରିବେ। ମାନେ ବହୁତ ଜଣଙ୍କର ଭାଇମାନଙ୍କର କ୍ୱେଶ୍ଚନ୍ସ ଥିଲା ହରିଓମ ପାଇପ୍ସ ଉପରେ, ତାକୁ ଆପଣ ମାନେ ରଖିପାରିବେ ନଜରରେ କ୍ୱାର୍ଟରଲି ରେଜଲ୍ଟ ପାଇଁ ଆଜ୍ଞା। ତାପରେ ଏମ୍ଟା ଟେକ୍ନୋଲୋଜି ଆପଣ ରଖିପାରିବେ। ଆଉ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ମାନେ ଗ୍ଲୁ ଇଣ୍ଡଷ୍ଟ୍ରିର ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ହେଉଛି ମାର୍କେଟର ଲିଡର ଆଜ୍ଞା। ତ ସେଥିପାଇଁ ଆମେ କେମିତି ମାନେ ତାକୁ ମିସ୍ ଆଉଟ୍ କରିଦେବୁ, ତ ବିଲକୁଲ ବି ତାକୁ ନଜରରେ ରଖିବାକୁ ଭୁଲିବେନି ଆଜ୍ଞା। ଆଉ ଯଦି ଆଜିକା ଭିଡ଼ିଓ ଯଦି ଆପଣଙ୍କ ପାଇଁ କିଛି ଗୋଟେ ହେଲ୍ପଫୁଲ୍ ହେଲା, ତ ବିଲକୁଲ ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ଆଜ୍ଞା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।